ପିକୁ ବାବୁ, ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକ ବୋଲି ଏଠି ବସିଛନ୍ତି। ଆପଣଙ୍କର ଅଧଘଣ୍ଟେ କଥା ଆମେ ଶୁଣିବୁ ଆଉ ଲୋକମାନେ ଶୁଣିବେ। ସବୁ ଅଭିଯୋଗର କ୍ଲାରିଫିକେସନ ବି ଦବା ଦରକାର। ଦେବେ ଆପଣ?
ମୋର ଖୁସି ଲାଗିଲା, ମୋର କଲେଜ ବେଳର ରୋମାଣ୍ଟିକ କଥାଟା ଆପଣ ମନେ ପକେଇଦେଲେ।
ଖୁସିରେ କିନ୍ତୁ ଉତ୍ତର ଦେବେ, ଆପଣ ରାଗିବେନି, କାରଣ
ମୁଁ କାଇଁ ରାଗିବି? ମୋର ବଡ ପାଟିଟାକୁ ଆପଣ ଖରାପ ଭାବନ୍ତୁ।
ନାଇଁ, ମୁଁ ଖରାପ ଭାବୁନି, ମତେ ଭାରି ବଢିଆ ଲାଗୁଛି। ଆପଣଙ୍କ ନାଁରେ ଆଉ ଗୋଟିଏ ବଡ ଅଭିଯୋଗ ଅଛି। ରାମଚଣ୍ଡୀ ପାଖରେ ଆପଣ କିଛି ପାଟିତୁଣ୍ଡ କରିଥିଲେ କି କେବେ? କଣ କରିଥିଲେ?
ରାମଚଣ୍ଡୀ ପାଖରେ ଆମେ ଯେତେବେଳେ ଗୋଟେ ଫିଷ୍ଟ କରୁଥିଲୁ, ପଛପଟୁ ମୋର ସୁନା ଚେନ୍ଟାକୁ, ମୋ ଚେନ୍ରେ ଗୋଟେ ଜିନିଷ ଥାଏ, ଗୋଟେ ଡେଉରିଆ ଥାଏ, ଏସବୁ ଜିନିଷ ଥାଏ, ମୋ ଘର ଲୋକ ଦିଅନ୍ତି। ମୋ ଚେନ୍ଟା ଗୋଟେ ଭିଡ଼ିକି ଲୋକ ନେଇଗଲା। ଆପଣ ଡରିକି ଛାଡ଼ି ଦେଇ ପାରନ୍ତି ଆଜ୍ଞା, ଆମର ସେଠି ଲଢେଇ ହେଲା। ସେ 10 50ଟା 40ଟା ଲୋକ, ଆମେ 5ଟା 6ଟା ଲୋକ, ହେଲା ବଜାବଜି। ସିଏ ଆମକୁ ମାରୁଥାନ୍ତି, ଆମେ ତାକୁ ମାରୁଥାଉ। ତାଙ୍କ ଏରିଆ ଲୋକ ସେମାନେ, ଗାଁ ଲୋକ।
ଆପଣ ବାଡେଇଲେ ସେଠି?
ବାଡ଼େଇବୁନି ଆଜ୍ଞା, ନିଜେ ବଞ୍ଚିଲେ ତ ବାପର ନା ହବ ନା। ଆଉ ଆପଣଙ୍କ ମାଡ଼ ଖାଇବେ? ଶ୍ରୀକୃଷ୍ଣ କଣ କହିଲେ? ଆରେ ଅର୍ଜୁନ, ତୁ ଯଦି ଅସ୍ତ୍ର ନ ଉଠେଇବୁ ତୁ ମରିଯିବୁ ରେ, ଲଢେଇ ଲଢ।
କିନ୍ତୁ
ଲଢେଇ କଣ ଲଢା ହେଲା ଶୁଣନ୍ତୁ। ଲଢେଇ କଣ ଲଢା ହେଲା ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ।
ସେ 40 ଜଣକୁ ବି ଆମେ 10 ଜଣ ଥଣ୍ଡା କରିଦେଲୁ। ଆଉ କିଛି ଦିନ ପରେ ସେମାନେ ଆସିକିରି ଆମ ଚେନ୍ ଫେରେଇକି ମୁଣ୍ଡିଆ ମାରିକି ଗଲେ ଯେ ପ୍ରଭୁ, ଆପଣ ପୁରୀରେ ଆମ ନାଁରେ କେସ୍ କରିକି ଆମକୁ ହଇରାଣ କରନ୍ତୁନି, ଆପଣ ଚେନ୍ ଆପଣ ନିଅନ୍ତୁ। ଯଦି ଆମେ ନ ମାଡ଼ କରିଥାନ୍ତୁ, ଯଦି ଲଢୁଆ ଲୋକ ନ ହେଇଥାନ୍ତୁ, ମୋର ସେଇ ଯୋଉ ମାନସିକ ଚେନ୍ଟା ଫେରିଥାନ୍ତା? ଆଉ ଆପଣ କଣ ଭାବୁଛନ୍ତି ଖାଲି ଯାଇକିରି ସ୍ତ୍ରୀ କୋଳରେ ଲୁଗା ପକେଇକି ମୁଁ ଶୋଇଯିବି? କଣ ନା ମୁଁ ମାଡ଼ ଭୟରୁ କେତେ ଲୁଚିବେ? କତରା ଘୋଡି ହେଇକି ଶୋଇଲେ ବି ଜମ ଛାଡ଼ିବନି।
ପିକୁ ବାବୁ, ପିକୁ ବାବୁ, ଅଭିଯୋଗଟା ପୁରା ଶୁଣିଲେନି ଯେ ଆପଣ?
ଜୀବନଟା ସଂଘର୍ଷ ହବ। କହୁନାହାନ୍ତି।
ଆପଣଙ୍କ ନାଁରେ ଅଭିଯୋଗ କିଛି ଲୋକ ବିରୋଧୀ କରିଥାଇ ପାରନ୍ତି। ସେମାନେ ଅଭିଯୋଗ କଲେ ଯେ ରାମଚଣ୍ଡୀ ପାଖରେ ଆପଣ ମଦ ପିଇକି ପାଟିତୁଣ୍ଡ କରୁଥିଲେ ବୋଲି।
ଏ ମଦ କାହା ପାଇଁ ତିଆରି ହେଇଛି? ମେଣ୍ଢା, ଛେଳି, ଗାଈ, ଗୋରୁ କାହା ପାଇଁ? ଆପଣ ମାନଙ୍କ ପାଇଁ, ବଡ ବଢିଆଙ୍କ ପାଇଁ। ମଦ ପିଇକିରି ମୁଁ ସେଠି ଗଣ୍ଡଗୋଳ କରୁଥିଲି ବୋଲି କିଛି ପ୍ରମାଣ ରଖିଛନ୍ତି? ଲୋକଙ୍କୁ କୁହାଯାଏ ଶୁଣନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଲେ ମୁଁ ଯଦି ଏନେ କହିଦି ଭୁଲ, ଲୋକ ବି ନିଜକୁ କ୍ଲାରିଫାଏ କରିବା ଭୁଲ କହିଲା।
ଏଟା ଭୁଲ କଥା ତ।
ମୁଁ କହୁଛି।
ଆପଣ କ୍ଲାରିଫାଏ କରନ୍ତୁ, ଅସୁବିଧା କଣ ରହିଲା?
ମୁଁ ଶୁଣନ୍ତୁ, ମୁଁ କାହିଁ କ୍ଲାରିଫାଏ କରିବିନି? କାରଣ ମୁଁ ଏଡେ ବଡ ଲୋକ ହେଇନି।
ଆପଣ ବହୁତ ବଡ ଲୋକ, ଆପଣ ଜାଣିନାହାନ୍ତି ଆପଣ କେତେ ବଡ ଲୋକ।
ଆଜ୍ଞା, ବଡ ଭିକାରୀ। ଗୋଟେ ବଡ ଲୋକ ଆଜ୍ଞା ନୁହଁ, ଗୋଟିଏ ବଡ ଲୋକ ଆଜ୍ଞା ଓଡିଆର, ସିଏ ହେଲା କାଳିଆ ସାଆନ୍ତେ।
ପିକୁ ବାବୁ, ଆଜି ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକ ବୋଲି ଏଠି ବସିଛନ୍ତି। ଆପଣଙ୍କର ଅଧଘଣ୍ଟେ କଥା ଆମେ ଶୁଣିବୁ ଆଉ ଲୋକମାନେ ଶୁଣିବେ। ସବୁ ଅଭିଯୋଗର କ୍ଲାରିଫିକେସନ ବି ଦବା ଦରକାର। ଦେବେ ଆପଣ?
ମୋର ଖୁସି ଲାଗିଲା, ମୋର କଲେଜ ବେଳର ରୋମାଣ୍ଟିକ କଥାଟା ଆପଣ ମନେ ପକେଇଦେଲେ।
ଖୁସିରେ କିନ୍ତୁ ଉତ୍ତର ଦେବେ, ଆପଣ ରାଗିବେନି, କାରଣ
ମୁଁ କାଇଁ ରାଗିବି? ମୋର ବଡ ପାଟିଟାକୁ ଆପଣ ଖରାପ ଭାବନ୍ତୁ।
ନାଇଁ, ମୁଁ ଖରାପ ଭାବୁନି, ମତେ ଭାରି ବଢିଆ ଲାଗୁଛି। ଆପଣଙ୍କ ନାଁରେ ଆଉ ଗୋଟିଏ ବଡ ଅଭିଯୋଗ ଅଛି। ରାମଚଣ୍ଡୀ ପାଖରେ ଆପଣ କିଛି ପାଟିତୁଣ୍ଡ କରିଥିଲେ କି କେବେ? କଣ କରିଥିଲେ?
ରାମଚଣ୍ଡୀ ପାଖରେ ଆମେ ଯେତେବେଳେ ଗୋଟେ ଫିଷ୍ଟ କରୁଥିଲୁ, ପଛପଟୁ ମୋର ସୁନା ଚେନ୍ଟାକୁ, ମୋ ଚେନ୍ରେ ଗୋଟେ ଜିନିଷ ଥାଏ, ଗୋଟେ ଡେଉରିଆ ଥାଏ, ଏସବୁ ଜିନିଷ ଥାଏ, ମୋ ଘର ଲୋକ ଦିଅନ୍ତି। ମୋ ଚେନ୍ଟା ଗୋଟେ ଭିଡ଼ିକି ଲୋକ ନେଇଗଲା। ଆପଣ ଡରିକି ଛାଡ଼ି ଦେଇ ପାରନ୍ତି ଆଜ୍ଞା, ଆମର ସେଠି ଲଢେଇ ହେଲା। ସେ 10 50ଟା 40ଟା ଲୋକ, ଆମେ 5ଟା 6ଟା ଲୋକ, ହେଲା ବଜାବଜି। ସିଏ ଆମକୁ ମାରୁଥାନ୍ତି, ଆମେ ତାକୁ ମାରୁଥାଉ। ତାଙ୍କ ଏରିଆ ଲୋକ ସେମାନେ, ଗାଁ ଲୋକ।
ଆପଣ ବାଡେଇଲେ ସେଠି?
ବାଡ଼େଇବୁନି ଆଜ୍ଞା, ନିଜେ ବଞ୍ଚିଲେ ତ ବାପର ନା ହବ ନା। ଆଉ ଆପଣଙ୍କ ମାଡ଼ ଖାଇବେ? ଶ୍ରୀକୃଷ୍ଣ କଣ କହିଲେ? ଆରେ ଅର୍ଜୁନ, ତୁ ଯଦି ଅସ୍ତ୍ର ନ ଉଠେଇବୁ ତୁ ମରିଯିବୁ ରେ, ଲଢେଇ ଲଢ।
କିନ୍ତୁ
ଲଢେଇ କଣ ଲଢା ହେଲା ଶୁଣନ୍ତୁ। ଲଢେଇ କଣ ଲଢା ହେଲା ଶୁଣନ୍ତୁ।
କୁହନ୍ତୁ, କୁହନ୍ତୁ।
ସେ 40 ଜଣକୁ ବି ଆମେ 10 ଜଣ ଥଣ୍ଡା କରିଦେଲୁ। ଆଉ କିଛି ଦିନ ପରେ ସେମାନେ ଆସିକିରି ଆମ ଚେନ୍ ଫେରେଇକି ମୁଣ୍ଡିଆ ମାରିକି ଗଲେ ଯେ ପ୍ରଭୁ, ଆପଣ ପୁରୀରେ ଆମ ନାଁରେ କେସ୍ କରିକି ଆମକୁ ହଇରାଣ କରନ୍ତୁନି, ଆପଣ ଚେନ୍ ଆପଣ ନିଅନ୍ତୁ। ଯଦି ଆମେ ନ ମାଡ଼ କରିଥାନ୍ତୁ, ଯଦି ଲଢୁଆ ଲୋକ ନ ହେଇଥାନ୍ତୁ, ମୋର ସେଇ ଯୋଉ ମାନସିକ ଚେନ୍ଟା ଫେରିଥାନ୍ତା? ଆଉ ଆପଣ କଣ ଭାବୁଛନ୍ତି ଖାଲି ଯାଇକିରି ସ୍ତ୍ରୀ କୋଳରେ ଲୁଗା ପକେଇକି ମୁଁ ଶୋଇଯିବି? କଣ ନା ମୁଁ ମାଡ଼ ଭୟରୁ କେତେ ଲୁଚିବେ? କତରା ଘୋଡି ହେଇକି ଶୋଇଲେ ବି ଜମ ଛାଡ଼ିବନି।
ପିକୁ ବାବୁ, ପିକୁ ବାବୁ, ଅଭିଯୋଗଟା ପୁରା ଶୁଣିଲେନି ଯେ ଆପଣ?
ଜୀବନଟା ସଂଘର୍ଷ ହବ। କହୁନାହାନ୍ତି।
ଆପଣଙ୍କ ନାଁରେ ଅଭିଯୋଗ କିଛି ଲୋକ ବିରୋଧୀ କରିଥାଇ ପାରନ୍ତି। ସେମାନେ ଅଭିଯୋଗ କଲେ ଯେ ରାମଚଣ୍ଡୀ ପାଖରେ ଆପଣ ମଦ ପିଇକି ପାଟିତୁଣ୍ଡ କରୁଥିଲେ ବୋଲି।
ଏ ମଦ କାହା ପାଇଁ ତିଆରି ହେଇଛି? ମେଣ୍ଢା, ଛେଳି, ଗାଈ, ଗୋରୁ କାହା ପାଇଁ? ଆପଣ ମାନଙ୍କ ପାଇଁ, ବଡ ବଢିଆଙ୍କ ପାଇଁ। ମଦ ପିଇକିରି ମୁଁ ସେଠି ଗଣ୍ଡଗୋଳ କରୁଥିଲି ବୋଲି କିଛି ପ୍ରମାଣ ରଖିଛନ୍ତି? ଲୋକଙ୍କୁ କୁହାଯାଏ ଶୁଣନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଲେ ମୁଁ ଯଦି ଏନେ କହିଦି ଭୁଲ, ଲୋକ ବି ନିଜକୁ କ୍ଲାରିଫାଏ କରିବା ଭୁଲ କହିଲା।
ଏଟା ଭୁଲ କଥା ତ।
ମୁଁ କହୁଛି।
ଆପଣ କ୍ଲାରିଫାଏ କରନ୍ତୁ, ଅସୁବିଧା କଣ ରହିଲା?
ମୁଁ ଶୁଣନ୍ତୁ, ମୁଁ କାହିଁ କ୍ଲାରିଫାଏ କରିବିନି? କାରଣ ମୁଁ ଏଡେ ବଡ ଲୋକ ହେଇନି।
ଆପଣ ବହୁତ ବଡ ଲୋକ, ଆପଣ ଜାଣିନାହାନ୍ତି ଆପଣ କେତେ ବଡ ଲୋକ।
ଆଜ୍ଞା, ବଡ ଭିକାରୀ। ଗୋଟେ ବଡ ଲୋକ ଆଜ୍ଞା ନୁହଁ, ଗୋଟିଏ ବଡ ଲୋକ ଆଜ୍ଞା ଓଡିଆର, ସିଏ ହେଲା କାଳିଆ ସାଆନ୍ତେ। ତେଣୁକରି ଯଦି ଆମେ ଠିକ ଲାଇନରେ ଥିବୁ, ଭଗବାନ କେବେ ଅଧର୍ମ ପଟେ ରହିବେନି। ପାଣ୍ଡବ କୌରବଙ୍କ ଲଢେଇରେ ଭଗବାନ କାହିଁକି ରହିଥିଲେ ସେପଟେ? ଯଦି ସେମାନେ ଅଧର୍ମ କରିଥାନ୍ତେ, ଭଗବାନ ରହିବେନି। ତେଣୁ ଆମେ ଭଗବାନଙ୍କ ପଟେ ଏଇଥିପାଇଁ ଅଛୁ, ଆମେ ଅଧର୍ମ କରିନୁ। ଏତେ ବିରୋଧୀ ସତ୍ତ୍ୱେ ଦୁଇ ଦୁଇ ଥର ଥମ୍ପିଂ ମେଜରିଟି। ଏଇ ଯୋଉ ସବ୍ୟସାଚୀ ପଣ୍ଡା ଦେଖୁନାହାନ୍ତି, ମାଓବାଦୀ, ସିଏ ମୋ କ୍ଲାସମେଟ, ତା ବଡ ଭାଇ ମୋ ସାଙ୍ଗେ ଲଢୁଥିଲା। ଧର୍ମେନ୍ଦ୍ର ପ୍ରଧାନ, ଅରୁଣ ସାହୁ, ସବୁ ଆମ କ୍ଲାସମେଟ, ବୁଝିଲେ ନା? ଏମାନଙ୍କୁ ପଚାରୁଛୁ ଆମେ କୋଉ ସ୍ତରରୁ ତିଆରି।
ଠିକ ଅଛି। ପିକୁ, ମୋ ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ।
ଯାହା ଯାହା ଆପଣ କହୁଛନ୍ତି, କିଛି ପ୍ରମାଣ ଅଛି ନା ଖାଲି ଶୁଣି କହୁଛନ୍ତି?
just ମୁଁ ସେଥିପାଇଁ ଅଭିଯୋଗ ଶବ୍ଦ ବ୍ୟବହାର କରୁଛି। ଏ ଶବ୍ଦର ଗୋଟେ ଗୁରୁତ୍ୱ ରହିଛି, ଆପଣ ଜାଣିଛନ୍ତି, ଆପଣ ଓକିଲ, ମୁଁ କଣ ଆପଣ ଅଧିକା କହିବି?
ଲୋକ ପଛରେ କହିବେ।
ଆଜ୍ଞା, ଆପଣଙ୍କ ନାଁରେ ଆଉ ଗୋଟିଏ ଅଭିଯୋଗ ଅଛି ଯେ ଆପଣ ବହୁତ ସେଟିଂ କରନ୍ତି। ସେଟିଂ ଏଇଆ ଯେ ପ୍ରଶାସନ ସହିତ ପିକୁ ପଟ୍ଟନାୟକଙ୍କର ଗୋଟିଏ ପଛପଟେ ଗୋଟେ କଣ ଗୋଟେ ଲାଇନ ଅଛି, ଯୋଉଥିରେ କି ଯୋଉ ସମୟରେ ବିରୋଧ କରିବା କଥା ବିରୋଧ କରନ୍ତି, ଆଉ ଯୋଉ ସମୟରେ ଚୁପ୍ ରହିବା କଥା ଚୁପଚାପ ଟଙ୍କା ନେଇ ପିକୁ ପଟ୍ଟନାୟକ ଚୁପ୍ ରହିଯାଆନ୍ତି। ଏ ଅଭିଯୋଗରେ କେତେ ସତ୍ୟତା ଅଛି?
ପ୍ରଥମ କଥା ହେଲା, ମୁଁ ବିନମ୍ରତାର ସହିତ କହିବାକୁ ଚାହୁଁଛି, ମତେ ସେତେବେଳେ ବି ଲୋକ କହୁଥିଲେ, ଇଏ ସକାଳେ ମହେଶ୍ୱର ମହାନ୍ତି ବିରୋଧ କରୁଛି, ସନ୍ଧ୍ୟାବେଳେ ଯାଇ ତାଠୁ ଟଙ୍କା ନେଇ ଆସୁଛି। ସେଇ ମହେଶ୍ୱର ମହାନ୍ତି।
ଏବେ ବି କହୁଛନ୍ତି, ଏବେ ବି କହୁଛନ୍ତି।
ଆପଣ ଶୁଣିବେ ନା ଆଉ?
ହଁ, ମୁଁ ଶୁଣୁଛି ବା।
ଶୁଣିବେ ନା ଆଉ?
ଆଜ୍ଞା।
ଯଦି ସେଟା ସତ ହେଇଥାନ୍ତା, ଗୋଟେ ପୁରୀରେ ଧାଡ଼ି ଦର୍ଶନ ମହେଶ୍ୱର ମହାନ୍ତି ବନ୍ଦ କଲୁ ଲଢେଇରେ, ତାର ପଲିଟିକାଲ ଡେଥ୍ ହେଇଗଲା।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.